ମାଲିକେ, କ'ଣ ସବୁ ରେଡ଼ି ତ? ମାଲିକେ, ଆଜି କ'ଣ ହେଇଛି ନା, ଯେହେତୁ ଆମର ଘେରାରେ ଫିଷ୍ଟ ହେବାର ଥିଲା, ବହୁତ ଦିନ ହେଲା ହେଇନି, ତ ଆମେ ସମସ୍ତେ ମିଶି ଭାବିଲୁ ଫିଷ୍ଟଟେ କରିଦେବୁ ବୋଲି। ତା ସବୁ ଜିନିଷପତ୍ର ଧରି ପଳେଇ ଆସି ଫାଷ୍ଟ ଆମେ ଭାତଟା କରିଦେଇ ସାରିଲା ପରେ ମାଛଟା ଭାଜିବା ଷ୍ଟାର୍ଟ କରିଦେଇଥିଲୁ। ତ ଯେହେତୁ ମାଛ ସହିତ ଚିକେନଟା ଯେହେତୁ ହେବାର ଅଛି, ଲେଟ୍ ତ ଟିକେ ହେବ। ତ ଚାଲନ୍ତୁ, ଆମ୍ବ ଫାମ୍ବ ପାରି ପୁରା ମଜାମସ୍ତି କରି ଆଜି ଫିଷ୍ଟଟା କରିବା। ଆଉ ତ ଭାଇ ଆମର ଚିକେନ୍ ଧୋଇ ଦେଇ ସାରିଲା ପରେ ତ ମାଛଟାକୁ ଝାଲ କରିଦେଇ ଚିକେନ୍ କଷି ଦେଇଥିଲୁ। ଚିକେନ୍ କଷିଲା ପରେ ଟିକେ ଆମର ହୋମ୍ ଥିଏଟରଟା ଟିକେ ବଜେଇ ଆମେ ଟିକେ ନାଚିବା ଷ୍ଟାର୍ଟ କରିଦେଇଥିଲୁ। ନାଚି ସାରିଲା ପରେ ଏଠି ଆମର ତରକାରୀ ସବୁ ରେଡ଼ି ହେଇଯାଇଥିଲା। ତରକାରୀଟା ଆଜି ମୁଁ ଯେହେତୁ କରିଛି, ତ ମୋ ମନଟା ବି ଟିକେ ଖୁସି। ଆମେ ଟିକେ ହୋମ୍ ଥିଏଟର ବଜେଇ ନଚାନଚି କରିସାରିଲା ପରେ, ତ ଆମେ ଟିକେ ଭିଡ଼ିଓଟା କରିଦେଇ ସାରିଲା ପରେ ତ ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଖାଇବାରେ ସମସ୍ତେ ମିଶିକି ଏ ଯେଉଁ ଘେରାରେ ବସି ଖାଇବା ମଜାଟା କିଛି ଅଲଗା। ଆପଣମାନେ ଲାଇକ୍ଟେ କରନ୍ତୁ।